ରାୟଗଡ଼ାରେ ଦୁଇ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ଉପରୁ ପରଦା ହଟିନି। ଏବେ ରାଜ୍ୟରେ ଆଉ ଜଣେ ରୁଷୀୟ ନାଗରିକଙ୍କ ମୃତ୍ୟୁ ଘଟଣା ସମସ୍ତଙ୍କୁ ଚକିତ କରିଛି। ପାରାଦୀପ ପୋର୍ଟ ଆଙ୍କ୍ରେଜରେ ଥିବା ଏମ୍ବି ଆଲଦାହ ନାମକ ଜାହାଜରେ ଜଣେ ରୁଷୀୟ ନାଗରିକଙ୍କ ମୃତଦେହ ଠାବ ହୋଇଛି। ସେ ଥିଲେ ଜାହାଜର ଚିଫ୍ ଇଞ୍ଜିନିୟର 51 ବର୍ଷୀୟ ମିଲ୍ ୟାକୁବ ସର୍ଜେଇ। ଏହି ଜାହାଜ ପାରାଦୀପକୁ ଲୁହାପଥର ନେବା ପାଇଁ ବାଂଲାଦେଶ ଚିଟାଗଙ୍ଗରୁ ଆସିଥିଲା। ଏଠାରୁ ଜାହାଜଟି ମୁମ୍ବାଇ ଅଭିମୁଖେ ଯାଇଥାନ୍ତା ବୋଲି କହିଛନ୍ତି ପୋର୍ଟ ଚେୟାରମ୍ୟାନ୍ ପିଏଲ୍ ହରନନ୍ଦ। ରାଜ୍ୟରେ ଗତ 15 ଦିନ ଭିତରେ 3 ଜଣ ରୁଷୀୟଙ୍କ ମୃତ୍ୟୁ ହେଲାଣି। ସେପଟେ ଘଟଣାରେ ପ୍ରତିକ୍ରିୟା ଦେଇ ଡିଜିପି ସୁନୀଲ ବଂଶଲ କହିଛନ୍ତି, ଆବଶ୍ୟକ ପଡ଼ିଲେ କ୍ରାଇମବ୍ରାଞ୍ଚ ତଦନ୍ତ ହୋଇପାରେ। ସର୍ଜେଇଙ୍କ ମୃତ୍ୟୁ ଘଟଣା ସ୍ଥାନୀୟ ପୋଲିସକୁ କୋର୍ଟ କର୍ତ୍ତୃପକ୍ଷ ଭୋର 3ଟାରେ ସୂଚିତ କରିଥିଲେ। ପୋଲିସ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ କରୁଛି। ଗାଇଡଲାଇନ ଅନୁସାରେ ତଦନ୍ତ ଜାରି ରହିଥିବା ଡିଜିପି କହିଛନ୍ତି। ରାୟଗଡ଼ାରେ ଡିସେମ୍ବର ମାସରେ ଦୁଇ ପର୍ଯ୍ୟଟକଙ୍କ ମୃତ୍ୟୁକୁ ନେଇ ରାଜ୍ୟ ପୋଲିସ ତତ୍ପର ରହିଛି। ଡିସେମ୍ବର 22 ତାରିଖରେ ଭ୍ଲାଦିମିର ବିଦେନୋଭଙ୍କୁ ରୁମ୍ରୁ ମୃତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ସେହିପରି 24 ତାରିଖରେ ରୁଷୀୟ ସାଂସଦ ପାବେଲ ଆଣ୍ଟୋମ ହୋଟେଲର ତୃତୀୟ ମହଲାରୁ ଖସି ମୃତ୍ୟୁବରଣ କରିଥିଲେ। ଏବେ ପୁଣି ଜଣେ ରୁଷୀୟ ନାଗରିକଙ୍କ ମୃତ୍ୟୁ ରାଜ୍ୟ ପୋଲିସର ଚିନ୍ତା ବଢ଼ାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।